ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ମନ୍ଦିର ଟିକେ ଆସିଥିଲି ସୁଦଶା ବ୍ରତ। ଏମିତି ଭିଡ଼ିଓ କରୁ କରୁ ଟିକେ ବାବାଙ୍କ ସହିତ ଭେଟ ହେଇଗଲା। ଚାଲନ୍ତୁ ଦେଖିବା କିଏ ସେଇ ବାବା, ତାଙ୍କ ନାଁ କ'ଣ ଆଉ ସେ କ'ଣ କହୁଛନ୍ତି। ବାବା ପ୍ରଣାମ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଇଏ କେଉଁ ଜାଗା, କେଉଁ ଡିଷ୍ଟ୍ରିକ୍ଟ ସବୁ ଆପଣ ଟିକେ କୁହନ୍ତୁ।
ଇଏ ହେଉଛି ଆଜ୍ଞା ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଆଜ୍ଞା।
ଏଇ ପାରାଦୀପ।
ଆଜ୍ଞା।
ପାରାଦୀପ ଉଦୟବଟ ଧାମ ତତ୍ତ୍ୱ ଆଶ୍ରମ।
ଆଜ୍ଞା।
ଶ୍ରୀ ଜଗନ୍ନାଥ ତତ୍ତ୍ୱ ଆଶ୍ରମ ଆଜ୍ଞା।
ଆଜ୍ଞା।
ଗୁରୁ ଶ୍ରୀ ଜଗନ୍ନାଥ ବ୍ରହ୍ମନାମ ତତ୍ତ୍ୱ ହ୍ରିଂ ଶ୍ରୀଂ କ୍ଲିଂ ଦାମ।
ଆଜ୍ଞା।
ମାଳିକା ବର୍ଣ୍ଣିତ ଏ ପୀଠ। ଆମର ଯେଉଁ ପଞ୍ଚସଖା ଭାବ ଦେଇଛନ୍ତି ବିଭିନ୍ନ ପ୍ରକାର ଜିନିଷରେ, ଆମେ ଅଧିକ କିଛି କହିବାକୁ ଯାଉନୁ, ଆପଣ ସର୍ଟକଟ୍ରେ ଆମେ କହୁଛୁ ଗୋଟେ ଭାବ।
କିଛି କୁହନ୍ତୁ, ଆପଣ ଜାଣନ୍ତୁ ସବୁ।
ଏ ମହାତ୍ମା ହେଉଛି ଅଗମ୍ୟ ଭାବ।
ଆଜ୍ଞା।
ବନ୍ଦେ ମହାପୁରୁଷ ଶ୍ରୀ ଗୁରୁ ପରମ ବ୍ରହ୍ମ ନିରଞ୍ଜନାୟ ନମଃ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ ଜୟ ଜୟ କଳ୍କୀ ରାମ। ଯେଉଁ କଳ୍କୀ ଅବତାର ଦଶାବତାର ଭିତରେ ଜଗନ୍ନାଥ କଳ୍କୀ ଅବତାର ହେବେ, ଏ ଯେଉଁ ଧରିଛନ୍ତି ଖଡ଼ଗ, କହୁଛନ୍ତି ଯେ ଏଥିରେ ସଂହାର କରିବେ, ସେଟା ନୁହେଁ, ସେଟା ହେଉଛି ଜ୍ଞାନ ଖଡ଼ଗ।
ଆଜ୍ଞା।
ଜ୍ଞାନ ଖଡ଼ଗ। ଏ ବାମ ହାତ ଯେଉଁ ଢାଲ ଧରିଛନ୍ତି, ଏ ହେଉଛି ଧର୍ମ ଢାଲ। ତେଣୁ ୟା ଭିତରେ ଆମର ପ୍ରତ୍ୟେକ ପରିବାରର କଳି ପରାସ୍ତ ହେବା ଭିତରେ କେମିତି ହେବ ନା ଆମ ପରିବାର ଏକତ୍ରିତ ହେବ।
ଆଜ୍ଞା।
ଆମ ପରିବାରରେ କଳି ଅଛି, ଆମ ଅଙ୍ଗରେ କଳି ହେଇଗଲା, ସତ୍ୟ କଳି ଭିତରେ ଆମ ଭିତରେ ଯୁଦ୍ଧଶାଳା ଚାଲିଛି।
ଆଜ୍ଞା।
ଆମେ ଯେତେବେଳେ ଏଇ ସଂସ୍କାର ସଂସ୍କୃତିକୁ ଆସି ଯିବା, ଏସବୁ ଭାବ ଠିକ ହେଇଯିବ।
ତାରି ଭିତରୁ ଟିକେ ଯଦି ଆମେ ଏଇଭଳି ଜାଗାକୁ ଆସିବା, ସିଦ୍ଧ ଜାଗାକୁ ଆସିବା, ଆମ ଭିତରେ ଯେଉଁ କଳି କଳୁଷ ଅଛି ନିଶ୍ଚିତ ଦୂର ହେଇଯିବ।
ନିଶ୍ଚୟ, ନିଶ୍ଚୟ।
ପରିବାରରେ ଯେଉଁ ଅଶାନ୍ତି ହେଉଛି ସେ ବି ଦୂର ହେଇଯିବ।
ନିଶ୍ଚୟ, ନିଶ୍ଚୟ।
ଆଉ ଆମେ ସବୁବେଳେ ଯଦି ଧନକୁ ଆଶ୍ରୟ କରିବା, ସବୁବେଳେ କୋଟିପତି ହବା, ଦୁବଠୁ ଛୋଟ ନ ହବା, ତାହେଲେ ତ ସିଂହାସନ ପ୍ରାପ୍ତି କେବେ ନାହିଁ।
ନାଇଁ।
ତେଣୁକରି ପ୍ରଭୁ ମୁକ୍ତି ନାହିଁ।
ଆତ୍ମା ବି ମୁକ୍ତି ନାହିଁ। ମୁକ୍ତି ନାହିଁ।
ଆଜ୍ଞା।
ଆପଣ ଦେଖନ୍ତୁ ଏଇ ତତ୍ତ୍ୱ ଆଶ୍ରମ ଯୋଉ ବିଷୟ କହିଲେ, ତତ୍ତ୍ୱ ଇଏ ହେଉଛି ତତ୍ତ୍ୱ ଆଶ୍ରମ।
ଆଜ୍ଞା।
ନାମର ମହିମା ଏବେ ଶୁଣ ହୋ ନିକର, ବେଦ ବେଦାନ୍ତର ନାମ ଅଟଇଟି ସାର।
ଆଜ୍ଞା।
ରୂପରେଖ ନାହିଁ ନାମ ଅଟେ ନିରାକାର, ଅଣକାର ଠାରୁ ଜନ ମିଲାତ୍ରୟ ତତ୍ତ୍ୱ।
ଆଜ୍ଞା।
ହ୍ରୀନ ହରେ ଶ୍ରୀନ ରାମ କ୍ଲିନ କୃଷ୍ଣ କହି, ଏହି ତ୍ରୟ ତତ୍ତ୍ୱ ନାମ ବିଶ୍ୱ ପ୍ରବର୍ତ୍ତାଇ। ଭକ୍ତ ବି କିଛି ଜାଣିନାହାନ୍ତି ଆଜ୍ଞା। ହରେ ହେଉଛି ତ୍ୟାଗ, ରାମ ହେଉଛି ସତ୍ୟ, କୃଷ୍ଣ ହେଉଛନ୍ତି ପ୍ରେମ ଆଉ ଭକ୍ତି। ଏ ଜିନିଷ ଗୁଡ଼ା ଯାହା ପାଖରେ ଥିବ ସେ ନାମ ନେଲେ ସେ ମୁକ୍ତି ପାଇବେ।
ଆଜ୍ଞା।
ଯଦି ଏ ଜିନିଷ ତାଙ୍କ ପାଖରେ ଏ ଜିନିଷ ନାହିଁ, ତ୍ୟାଗ, ପ୍ରେମ, ସତ୍ୟ, ତାହେଲେ ମୁକ୍ତିର ଯେତେ ନାମ ନିଅନ୍ତୁ ମୁକ୍ତିର ପଥ ନାହିଁ ଆଜ୍ଞା।
ଆଜ୍ଞା।
ତେଣୁ ଅଷ୍ଟାଦଶ ପୁରାଣକୁ ନେଇ ଗୀତାଙ୍କୁ ରଖି ଆମେ ପ୍ରତ୍ୟେକ ଜିନିଷରେ ଆଲୋଚନା କରୁଛନ୍ତି, ବହୁତ ଜ୍ଞାନ ଧ୍ୟାନରେ ଅଛନ୍ତି, ହେଲେ ସେ ଭାବ କେହି ଦେଉନାହାନ୍ତି। ଏ ହେଉଛି ଅଗମ୍ୟ ଭାବ। ଆମର ହେଉଛି ତତ୍ତ୍ୱ ଆଶ୍ରମ, ଗୁରୁ ଶ୍ରୀ ଜଗନ୍ନାଥ ବ୍ରହ୍ମ ନାମ ତତ୍ତ୍ୱ ହ୍ରିଂ ଶ୍ରୀଂ କ୍ଲିଂ ଦାମ। ୟାର ଦେଖନ୍ତୁ, କ୍ଲିଂଟା କୃଷ୍ଣ ହେଲା ଆଜ୍ଞା, କ୍ଲିଂଟା ଏଠି ଦାମ କାହିଁକି ହେଲା?
ଆଜ୍ଞା।
ଆପଣ ଟିକେ ଚିନ୍ତା କରନ୍ତୁ।
ଆଜ୍ଞା।
ହଁ, ମୋତେ କିଛି କହନି, ଆପଣ ଜଗତକୁ ଚିନ୍ତା କରି ଚେତନା ଦିଅନ୍ତୁ। ହଁ, ଯେ ପର୍ଯ୍ୟନ୍ତ ଏ ଜଗନ୍ନାଥ ସଂସ୍କୃତିର ଘରେ ଜଗନ୍ନାଥ ବ୍ରହ୍ମନାମ ପ୍ରଚାରିତ ନ ହୋଇଛି, ସେ ପର୍ଯ୍ୟନ୍ତ କଳି କଳୁଷ କେବେ ବିନାଶ ହେବ ନାହିଁ ଆଜ୍ଞା। ଏଇଟା ନିହାତି ସତ୍ୟ କଥା। ଏଇ ବ୍ରହ୍ମନାମ ଏ କଳିରେ ଉତ୍ପତ୍ତି ହେବ ବ୍ରହ୍ମ ନାମ। ଏଇ ତତ୍ତ୍ୱ ଆଶ୍ରମ, ତତ୍ତ୍ୱ ଆଶ୍ରମ ଦେବା ଆଜ୍ଞା ତାର ତଥ୍ୟ। କିନ୍ତୁ ଇଏ ସବୁ ମଠ ମନ୍ଦିର ବାଲା ଦେଇପାରିବେ ନାହିଁ ଆଜ୍ଞା। ଗୀତା ଭଗବତ ପୁରାଣ ନେଇ ବିଭିନ୍ନ ପ୍ରକାର କହିବେ, କିନ୍ତୁ ଆର କିଛି ଦେଇପାରିବେନି। ମୁଁ ଅଧିକା କିଛି।